Hello students, welcome back to our YouTube channel GK Time GKT. ଆଜି ଏହି ଭିଡ଼ିଓରେ ଆମେ ପୂର୍ବବର୍ଷ ନର୍ସିଂ ଅଫିସର ଏକ୍ଜାମରେ ଆସିଥିବା ବିଭିନ୍ନ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। Let's start.
First number, after 4 years, the principal amount of 12,000 rupees grows into 14,400 rupees. Find out the rate of simple interest. ତ ଏଠି ଆମକୁ କହିଛି କ'ଣ? ପ୍ରିନ୍ସିପାଲ ଆମାଉଣ୍ଟ 12,000ଟି ବୃଦ୍ଧି 4 ବର୍ଷରେ ବୃଦ୍ଧି ହେଇ, ମାନେ ପ୍ରିନ୍ସିପାଲ ବା ମୂଳଧନ ଦେଇଦେଇଛି ଆମକୁ 12,000। ଦେନ୍ 4 ବର୍ଷରେ ବୃଦ୍ଧି ହୁଏ ମାନେ ଟାଇମ୍ ବା ସମୟ ଦେଇଦେଇଛି ଆମକୁ 4 ଇୟର୍ସ ଏବଂ ବୃଦ୍ଧି ହୁଏ 14,400 ଟଙ୍କା। ମାନେ ଏଇଟା କ'ଣ? ସମୂଳ ସୁଧ ବା 12,000ଟି ବୃଦ୍ଧି ହୋଇଛି 14,400 ଟଙ୍କା, ମାନେ ଆମାଉଣ୍ଟ ହେଉଛି 14,400 ଟଙ୍କା ଦେଇଦେଇଛି। ଆଉ ଆମକୁ କହିଛି କ'ଣ? Find out the rate of simple interest, ମାନେ ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଶତକଡ଼ା ବୋଲି ଆମକୁ ମାଗିଛି। ତ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? I into 100 ବା ସୁଧ, I means ସୁଧ ବା ଇଣ୍ଟରେଷ୍ଟ, ଇଣ୍ଟୁ 100 ଡିଭାଇଡେଡ଼ ବାଇ ମୂଳଧନ ବା ପି ଇଣ୍ଟୁ ଟି ବା ସମୟ। ତ ଏଠି ଆମକୁ ପି ମିଳିଯାଇଛି, ଟି ମିଳିଯାଇଛି, ତ ଆମକୁ ଆଇ ଖୋଜିବାକୁ ପଡ଼ିବ। ତ I equal to ସୂତ୍ର କ'ଣ? ସମୂଳ ସୁଧ ବା ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ ବା ମୂଳଧନ। ତ ଇକ୍ୱାଲ୍ ଟୁ ସମୂଳ ସୁଧ କେତେ? 14,400 ମାଇନସ୍ 12,000 ହେଉଛି ମୂଳଧନ, ଇକ୍ୱାଲ୍ ଟୁ ଆଉ ରହିଲା 2400। ତ ଆମକୁ ମିଳିଗଲା ଏବେ କ'ଣ? ଇଣ୍ଟରେଷ୍ଟ ବା ସୁଧ ମିଳିଗଲା 2400। ଆମକୁ ମିଳିଗଲା କ'ଣ କ'ଣ? ପି ବା ମୂଳଧନ ଇକ୍ୱାଲ୍ ଟୁ 12,000, ସମୟ ବା T equal to 4 years, I equal to 2400। ଏବେ ଆମେ ବାହାର କରିବା କ'ଣ? R equal to I into 100 divided by P T, imply that R equal to I ହେଉଛି 2400 into 100 divided by 12,000 ବା ପ୍ରିନ୍ସିପାଲ ଇଣ୍ଟୁ ଟାଇମ୍ ହେଉଛି 4। ଏଠୁ ଦୁଇଟା ଜିରୋ, ଏଠୁ ଦୁଇଟା ଜିରୋ କଟିଗଲା, ଏଠୁ ଗୋଟିଏ ଜିରୋ, ଏଠୁ ଗୋଟିଏ ଜିରୋ କଟିଗଲା, 12 ହେଲା। 12 ଦୁଣେ 24, ଶୂନ ଶୂନ, ଆଉ ଚାରିରେ କଟିଲେ ଚାରି କେ ଚାରି, ଚାରି ପଞ୍ଚା 20, ଇକ୍ୱାଲ୍ ଟୁ 5 ଶତକଡ଼ା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 5%। Then question number 2, what is the ratio between 0.02 and 0.002? ତ ଏଠି ଆମକୁ ମାଗିଛି କ'ଣ? 0.02 ଏବଂ 0.002ର ରେସିଓ ବା ଅନୁପାତ କେତେ ବୋଲି ଆମକୁ ଏଠି ମାଗିଛି। 0.02 ଅନୁପାତ 0.002। ଏହି ଦଶମିକକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ଏଟା ହେବ 2 ଡିଭାଇଡେଡ଼ ବାଇ 100, ଅନୁପାତ ଏଇଟା ହେବ 2 ଡିଭାଇଡେଡ଼ ବାଇ 1000। ଆମେ ଜାଣିଛୁ ଆଗରୁ ଯେ ଦଶମିକ ପରେ ଯେତୋଟି ସଂଖ୍ୟା ଥାଏ, ଏକରେ ସେତୋଟି ଜିରୋ ଥାଏ, ଆମେ ଯଦି ତାହାକୁ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏହା ଆଗରୁ ଆମେ ଜାଣିଛୁ। ଏବେ ଆମେ କଟାବଛା କରିଦେବା। ଏଠି ତଳୁ ଦୁଇଟା ଜିରୋ, ଏଠି ତଳୁ ଦୁଇଟା ଜିରୋ କଟିଗଲା, ଏଠି ଟୁ ଟୁ କଟିଗଲା। ଅନୁପାତ ମାନେ କ'ଣ? ଏହା ଡିଭାଇଡ଼ ହୋଇଛି, ମିନ୍ସ ଏପଟେ ରହିଲା କେତେ? ୱାନ୍। ଏପଟେ ରହିଲା କେତେ? 10। ତ ଏହାର ରାଇଟ୍ ଆନ୍ସର୍ ହେବ 1:10। ତ ଅପସନ୍ ନମ୍ବର ଏ ହେବ ଏହାର right answer. Then question number 3, after 15 years, a man will be just four times as old as he was 15 years ago. What is his present age? ମାନେ ଏଠି କ୍ୱେଶ୍ଚିନ୍ରେ କ'ଣ କହିଛି? ଗୋଟିଏ ଲୋକ 15 ବର୍ଷ ଆଗରୁ ଯେତେ ବୟସ ଥିଲା, 15 ବର୍ଷ ପରେ ତା'ର ବୟସ ଚାରିଗୁଣା ହୋଇଯାଇଛି। ହେଲା, ତ 15 ବର୍ଷ ପୂର୍ବରୁ ଯେତେ ଥିଲା, ତା'ର 15 ବର୍ଷ ପରେ ତା'ର ବୟସ ହୋଇଯାଇଛି ଚାରିଗୁଣା। ତ ତାହାର ବର୍ତ୍ତମାନର ବୟସ କେତେ ବୋଲି ସେ ମାଗିଛି। ତ ଲେଟ୍ ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ନେଇଯାଉଁ ଏକ୍ସ। ତ 15 ବର୍ଷ ପୂର୍ବରୁ ତା'ର ବୟସ କେତେ ହୋଇଥିବ? ଏକ୍ସ ମାଇନସ୍ 15। ଆଉ 15 ବର୍ଷ ପରେ ତା'ର ବୟସ କେତେ ହୋଇଥିବ? ଏକ୍ସ ପ୍ଲସ୍ 15। ତ ଏଠି ଆମକୁ କ୍ୱେଶ୍ଚିନ୍ରେ କ'ଣ କହିଦେଇଛି ଯେ 15 ବର୍ଷ ପରେ ତା'ର ବୟସ ଚାରିଗୁଣା ହୋଇଯାଇଛି। ମାନେ ଏହାକୁ ଯଦି ଆମେ ଇକ୍ୱେସନ୍ରେ ଲେଖିଦେବା, କେମିତି ହେବ? X minus 15 ର 4 ଗୁଣ ହୋଇଯାଉଛି କେତେ? 15 ବର୍ଷ ପରର ବୟସ, ମାନେ ଏକ୍ସ ପ୍ଲସ୍ 15। ତ 4 into x minus 15 ଯାହା, ଏକ୍ସ ପ୍ଲସ୍ 15 ତାହା। ତ ଏହାକୁ ସମାଧାନ କଲେ ଆମେ ପାଇବା 15 equal to x plus 15କୁ imply that 4x minus 60 equal to x plus 15, imply that 4x ଏଇ ପଟକୁ ଆଇଲେ ମାଇନସ୍ x ହେଇଯିବ equal to 15 plus 60, imply that 3x equal to 60 ଆଉ 15 ମିଶିଗଲେ ହେବ 75, imply that x equal to ହେବ 75 divided by 3, 3 ଦୁଣେ 6, 1, 3 ପଞ୍ଚା 15, 25 ବର୍ଷ। ତ ଆମେ ଏକ୍ସ ସମାନ ନେଇଥିଲା କ'ଣ? Present age. ତ ଏକ୍ସ ବାହାରିଗଲା କେତେ? 25। ତ ଏହାର ରାଇଟ୍ ଆନ୍ସର୍ ହେବ option number D, 25 years. Then number 4, what is the decimal of 9% ବା 9 ଶତକଡ଼ାର ଦଶମିକ ରୂପ କେତେ? ତ 9 ଶତକଡ଼ା ମାନେ କ'ଣ? 9 ଡିଭାଇଡ଼େଡ଼ ବାଇ 100। ତ 9 ଡିଭାଇଡ଼େଡ଼ ବାଇ 100କୁ ଆମେ ଦଶମିକ କଲେ କେତେ ହେବ? ଆମର ଡିନୋମିନେଟରରେ ଯେତୋଟି ଜିରୋ ଥିବ, ଆମେ ଡାହାଣ ପଟୁ ସେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଉ। ତ ଏଠି କେତେ ହେବ? ଗୋଟିଏ, ଦୁଇଟା, 0.09 ହେବ ଏହାର ଦଶମିକ ରୂପ। ତ ରାଇଟ୍ ଆନ୍ସର୍ଟି ହେବ option number C. Number 5, a man completed a journey in 10 hour. He traveled first half of the total distance at the rate of 21 km per hour and second half at the rate of 24 km per hour. What is the total distance travel in kilometer? ସେ କହିଛି ଗୋଟିଏ ଲୋକ 10 ଘଣ୍ଟାରେ ପ୍ରଥମ ଯେଉଁ ଡିଷ୍ଟାନ୍ସ କଭର କଲା, ପ୍ରଥମ ଅର୍ଦ୍ଧେକ ସେ କଭର କଲା 21 କିଲୋମିଟର ପର ଆୱାରରେ ବା ଘଣ୍ଟା ପ୍ରତି ବେଗ 21ରେ ଏବଂ ଦ୍ୱିତୀୟ ଅଧା ସେ କଭର କଲା 24 କିଲୋମିଟର ଘଣ୍ଟା ପ୍ରତି ବେଗରେ। ତ ସେ 10 ଘଣ୍ଟାରେ ଟୋଟାଲ କେତେ କିଲୋମିଟର କଭର କଲା ବୋଲି ଆମକୁ ପ୍ରଶ୍ନ ପଚାରିଛି। ତ ଆମକୁ ଏଠି ପ୍ରଶ୍ନରେ ଦେଇଦେଇଛି time equal to 10 hour ବା ଟୋଟାଲ ଟାଇମ୍ ଦେଇଦେଇଛି। ଆମେ ଜାଣିଛୁ ଟାଇମ୍ କେମିତି ମିଳେ ଯେ ଡିଷ୍ଟାନ୍ସ ବାଏ ଯଦି ସ୍ପିଡ଼ କରିଦେମା ଆମେ ଟାଇମ୍ ମିଳିଯିବ। ତ ଆମେ ଏଠି ନେଇଯାଉଁ let total distance equal to x kilometer. Then first ଅଧା ମାନେ କ'ଣ? ଏକ୍ସ ବାଇ 2। କେତେ ଘଣ୍ଟା ପ୍ରତି ବେଗରେ ଗଲା? 21 ଘଣ୍ଟା ପ୍ରତି ବେଗରେ ଗଲା। ପ୍ଲସ୍ ଆଉ କେତେ ରହିଲା? ଏକ୍ସ ବାଇ 2 ଗଲେ ଏକ୍ସରୁ ଏକ୍ସ ବାଇ 2 ପ୍ରଥମ ଅଧା ପଳେଇଗଲା, ଆଉ ଅଧା ବା ପୁଣି ଏକ୍ସ ବାଇ 2 କେତେ କିଲୋମିଟର ବେଗରେ ଗଲା? 24 କିଲୋମିଟର ବେଗରେ ଗଲା। ଇକ୍ୱାଲ୍ ଟୁ ଦୁହି ଏହି ଟାଇମ୍, ଏଇଟା କ'ଣ ମିଳିଲା? ଡିଷ୍ଟାନ୍ସ ବାଏ ସ୍ପିଡ଼ ଟାଇମ୍ ମିଳିଲା। ଏଇଟା ବି ଡିଷ୍ଟାନ୍ସ ବାଏ ସ୍ପିଡ଼, ଏଇଟା ବି ଟାଇମ୍ ମିଳିଲା। ଏହି ଟାଇମ୍ ପ୍ଲସ୍ ଏହି ଟାଇମ୍, ଦୁହି ଟାଇମ୍ ମିଶିକିରି କେତେ ଆମକୁ ଟୋଟାଲ୍ ଦେଇଦେଇଛି? 10 ଆୱାର। ତ ଏହି ଇକ୍ୱେସନ୍କୁ ଆମେ ସଲ୍ଭ କରିଦେଲେ ଏବେ ମିଳିଯିବ ଆମର ଟୋଟାଲ୍ ଡିଷ୍ଟାନ୍ସଟା କେତେ। Imply that x by 2 divided by 21 plus x by 2 divided by 24 equal to 10 hour. Imply that x by ଏଇଟା ଇନଭର୍ଟ ହେଇଯିବ ବା 21 by 1, ଏଇଟା ହେଇଗଲେ କେତେ ହେଇଯିବ? X by 42 plus x by 48 equal to 10 hour. Imply that 42 and 48 ର LCM ହେବ କେତେ? 336। ଏହାକୁ ପ୍ଲସ୍ କରିଦେଲେ ଏଠି ହେବ 8x plus 7x equal to 10. Imply that 8 7 15x by 336 equal to 10. Imply that 15x equal to 336 into 10. Imply that x equal to 336 into 10 divided by 15। ତ 5ରେ କଟିଲେ 5 ଦୁଣେ 10, 5 ତିରି 15, 3ରେ କଟିଲେ 3 କେ 3, 3 କେ 3, 3 ଦୁଣେ 6। ତ 112 ଇଣ୍ଟୁ 2 ହେଲେ ହେବ 224 କିଲୋମିଟର। ତ ଆମର total distance cover by him equal to 224 kilometer। Option number 2 ହେବ ଏହାର right answer. Then question number 6. If the mark price of an article is 400 rupees and its sale price is 340 rupees, find out the percentage of discount. ତ ଗୋଟେ ଜିନିଷର ମାର୍କ ପ୍ରାଇସ୍ ବା ଲେଖା ପ୍ରାୟ ମୂଲ୍ୟ ଥିଲା 400, ବାକୁ କିଣି ବିକିଲା ବେଳେ ତାହାକୁ ବିକା ହେଲା 340ରେ। ତ କେତେ ପରସେଣ୍ଟ ଡିସକାଉଣ୍ଟ ହେଲା ବୋଲି ଆମକୁ ଏଠି କ୍ୱେଶ୍ଚିନ୍ କରିଛି। ତ ଆମକୁ ଦିଆହେଇଛି କ'ଣ? MP ବା ମାର୍କ ପ୍ରାଇସ୍ ଅଛି 400 ଆଉ ସେଲିଂ ପ୍ରାଇସ୍ ବା SP ଅଛି 340। ତ କେତେ ଟଙ୍କା ଡିସକାଉଣ୍ଟ ଦେଲା? ଟଙ୍କା ଡିସକାଉଣ୍ଟ କେତେ ଦେଲା? MP minus SP କରିଦେଲେ ଆମେ କେତେ ଟଙ୍କା ଡିସକାଉଣ୍ଟ ଦେଲା ଜାଣିଦେବା। ତ 400 minus 340 equal to 60। ତ 60 ଟଙ୍କା ସେ ଡିସକାଉଣ୍ଟ ଦେଲା। ତ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? Imply the discount percent equal to discount କେତେ? 60 by mark price। Mark price କେତେ? 400 ଇଣ୍ଟୁ 100। ବା ଏଇଟା କ'ଣ ପାଇଁ ଆମେ 100 କଲା? ଶତକଡ଼ା କେତେ ଜାଣିବା ପାଇଁ ବା ପରସେଣ୍ଟେଜ କେତେ ଜାଣିବା ପାଇଁ। 60 ଦେଲା ଡିସକାଉଣ୍ଟ। କେତେରୁ ଡିସକାଉଣ୍ଟ ଦେଲା ସେ? ମାର୍କ ପ୍ରାଇସ୍ରୁ। ମାର୍କ ପ୍ରାଇସ୍ଟା କେତେ? 400 ଇଣ୍ଟୁ 100। 100 ଚଉ 400, 15 ଚଉ 60। 15% ଡିସକାଉଣ୍ଟ ଦେଲା ସେ। ତ ଏହାର ରାଇଟ୍ ଆନ୍ସର୍ ହେବ option number B. Then question number 7. What is the cube of -1.1 ବିଭକ୍ତକ 3 ବା -1.1 ବିଭକ୍ତକ 3 ର କ୍ୟୁବ୍ କେତେ ବା ଏହାକୁ ତିନି ଥର ଗୁଣନ କଲେ କେତେ ହେବ? ଏହାକୁ ମିଶ୍ର ଭଗ୍ନାଂଶରେ ଅଛି। ଫାଷ୍ଟ ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିଦେଉ। କେମିତି କରୁ? ମିଶ୍ର ବା ପୂର୍ଣ୍ଣକୁ ଆମେ ଡିନୋମିନେଟରରେ ଗୁଣନ କରୁ। 3କୁ 3, 1 4, -4 ବିଭକ୍ତକ 3ର କ୍ୟୁବ୍ ବା -4 by 3 into -4 by 3 into -4 by 3 କେତେ ହେବ? 4 4 16 into 4 64 divided by 3 3 9 3 27। Minus minus plus, minus minus, ତ -64 by 27 ହେବ ଏହାର right answer. Option number C ହେବ ଏହାର answer. Then question number 8. If 3/5 of 60% of a number is 36, what is the number ବୋଲି ଆମକୁ ମାଗିଛି। ମାନେ ଯଦି ଗୋଟିଏ ସଂଖ୍ୟାର ଶତକଡ଼ା 60 3/5 36 ହୁଏ, ତେବେ ସଂଖ୍ୟାଟି କେତେ ବୋଲି ମାଗିଛି। ଆମକୁ କ'ଣ କହିଛି ଯେ 3/5 ର 60% ବା 60 ଡିଭାଇଡେଡ଼ ବାଇ 100 ଗୋଟିଏ ସଂଖ୍ୟାର, ସଂଖ୍ୟାଠୁ ଆମେ ମନେକର ଏକ୍ସ ନେଇଯାଉ, ଇକ୍ୱାଲ୍ ଟୁ କେତେ ହେଉଛି? 36 ହେଉଛି। ତ ଏହାକୁ ଆମେ ଏବେ କଟା ବଛା କରିଦେବୁ, ପାଇଯିବା। ଶୂନ ଶୂନ କଟିଗଲା। ତାପରେ କେତେ ହେଲା? ଆଉ ତ କଟିବନି। 18x divided by 10 ପଞ୍ଚା 50 equal to 36, imply that x equal to 36 into 50 divided by 18। 18 K 18, 18 ଦୁଣେ 36, 50 ଦୁଣେ 100, imply that ସଂଖ୍ୟାଟି ହେବ 100। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, 100। Then question number 9. A person crosses 600 meter long street in 5 minutes. What is the speed in kilometer per hour? ତ ଏଠି ଆମକୁ ପଚାରିଛି, ଗୋଟେ ଲୋକ 600 ମିଟର ଗୋଟେ ରାସ୍ତାକୁ 5 ମିନିଟ୍ରେ କ୍ଲିୟର କରେ, ତ ଏହାର ଘଣ୍ଟା ପ୍ରତି ବେଗ କେତେ ବୋଲି ମାଗିଛି। ତ ଏଠି ଆମକୁ ଦେଇଛି କେତେ ଡିଷ୍ଟାନ୍ସ କଭର ହେଇଛି 600 ମିଟର, ଆଉ କେତେ ଟାଇମ୍ରେ? 5 ମିନିଟ୍। ବା ଆମେ ଏହାକୁ ଯଦି କରିଦେମା କ'ଣ, ସେକେଣ୍ଡ କରିଦେମା, 5 ଇଣ୍ଟୁ 60 କରିଦେଉ। କଟିଗଲେ ଶୂନ ଶୂନ କଟିଯିବ, 5ରେ କଟିଗଲେ 5କୁ 5 1, 5 ଦୁଣେ 10, 6 ଦୁଣେ 12, 2 ମିଟର ପର ସେକେଣ୍ଡ ବା 2 ମିଟର ଯାଏ ପ୍ରତି ସେକେଣ୍ଡରେ।
ତ 2 ମିଟର ପର ସେକେଣ୍ଡକୁ ଆମେ ଯଦି କିଲୋମିଟର ପର ଆୱାରରେ କରିବା, କ'ଣ କରିବା? ଏଠି 18 ଡିଭାଇଡ଼େଡ଼ ବାଇ 5କୁ ଇଣ୍ଟୁ କରିବାକୁ ପଡ଼ିବ। ତ 36 ଡିଭାଇଡ଼େଡ଼ ବାଇ 5 ଏତିକି କିଲୋମିଟର ପର ଆୱାର ବା 7.2। କାହିଁକି ଆମେ ଏଠି 18 ବାଇ 5 ଇଣ୍ଟୁ କଲା, ଏବେ କହିଦେଉଛି ମୁଁ। ସେକେଣ୍ଡକୁ ଗୋଟିଏ ଘଣ୍ଟାକୁ ହେଲା 3600 ସେକେଣ୍ଡ ଆଉ ଗୋଟିଏ କିଲୋମିଟରକୁ ହେଲା 1000 ମିଟର। ତ ଏଠି ଶୂନ ଶୂନ କଟିଗଲା। ଏଠି ଦୁଇରେ କଟିଲେ ଦୁଇ ପଞ୍ଚା 10, ଦୁଇରେ କଟିଲେ 18, କେତେ ରହିଲା? 18 ବାଇ 5। ତ ମନେ ରଖିଥାଅ, ଯଦି କିଲୋମିଟର ପର ଆୱାରକୁ ସେକେଣ୍ଡରେ କରିବାକୁ, second per metre per second କରିବାକୁ ହେଲେ ତୁମେ 5 ବିଭକ୍ତକ 18 ଇଣ୍ଟୁ କରିବ। ଆଉ ଯଦି ମିଟର ପର ସେକେଣ୍ଡରେ ଅଛି ଆଉ ତାକୁ କିଲୋମିଟର ପର ଆୱାରରେ କରିବାକୁ ହେବ, ତାହେଲେ 18 ଡିଭାଇଡ଼େଡ଼ ବାଇ 5କୁ ଇଣ୍ଟୁ କରିବାକୁ ପଡ଼ିବ। ତ ଏହାର ରାଇଟ୍ ଆନ୍ସର୍ ହେବ 7.2 kilometer per hour। ତ ଏହାର ରାଇଟ୍ ଆନ୍ସର୍ ହେବ option number B। Question number 10, root 24 plus root 216 divided by root 96, ଏହାକୁ ସମାଧାନ କର କହୁଛି। ତ ଆମେ ଏବେ କରିବା, ଫାଷ୍ଟ ବାହାର କରିବା କ'ଣ? Root 24। Root 24 ସମାନ କେତେ? ଦୁଇରେ ଗଲେ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଶୋକ 12, ଦୁଇ ତିରି ଛଅ। ତ ଦୁଇଟା ଦୁଇରୁ ଗୋଟେ ଦୁଇ ଆଇଲା, ଆଉ କେତେ ରହିଗଲା? ଛଅ। ତ ଏହାର ରୁଟ୍ କେତେ ହେବ? 2 ରୁଟ୍ 6 ପ୍ଲସ୍, ତାପରେ ବାହାର କରିବା ରୁଟ୍ 216 କେତେ ହେବ? ଦୁଇ କେ ଦୁଇ, ଦୁଇ ଶୂନ ଶୂନ, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଦୁଇ ଦୁଣେ ଚାରି, ଦୁଇ ସତା 14, ତିନି ନୂଆ 27, ତିନି ତିରିକେ ନଅ। ଦୁଇଟା ଦୁଇରୁ ଗୋଟେ ଦୁଇ ଆଇବ, ଦୁଇଟା ତିନିରୁ ଗୋଟେ ରହିବ, ଆଉ ବଳିଗଲା ଗୋଟିଏ ଦୁଇ, ଗୋଟିଏ ତିନି, ମାନେ କହିବେ ତିନି ଦୁଣେ ଛଅ root 6 divided by 96ର root କେତେ ହେବ? ଦୁଇ ଚଉ ଆଠ, ଦୁଇ ଅଷ୍ଟା 16, ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଦୁଇ 12, ଦୁଇ ଛଅ। ଦୁଇଟା ଦୁଇରୁ ଗୋଟେ ଦୁଇ, ଏଇ ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇ ଦୁଣେ ଚାରି ରୁଟ୍ 6 ସମାନ 2 root 6, 6 root 6 ମିଶିଗଲେ ହେବ 8 root 6 divided by 4 root 6। Root 6 root 6 କଟିଗଲା, ଚାରି ଦୁଣେ ଆଠ, ଆନ୍ସର୍ ହେବ 2। ତ ଏହାର ରାଇଟ୍ ଆନ୍ସର୍ ହେବ option number C, 2।
For more and more this type of video, please like, share and subscribe our YouTube channel GK Time GKT and comment for encourage us. Thank you for watching.